ଗତ କିଛି ଦିନ ହେବ ସାରା ଦେଶରେ ସେହି ଗୋଟିଏ ଚର୍ଚ୍ଚା, ଅକ୍ସିଜେନ୍ କେଉଁଠି ଅଭାବ ରହିଲା, କେଉଁଠୁ ଅକ୍ସିଜେନ୍ କେଉଁଠି ପହଞ୍ଚିଲା। ଏହାର ସମାଧାନ ଦିଗରେ ସରକାର ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ଲାଗି ପଡ଼ିଛନ୍ତି। ଅନୁଗୁଳରେ ଥିବା ସାଇରାମ ଅକ୍ସିଜେନ୍ କେବଳ ଜିଲ୍ଲା କାହିଁକି, ବାହାର ରାଜ୍ୟକୁ ମଧ୍ୟ ଅକ୍ସିଜେନ୍ ଯୋଗାଉଛି। ଏଠାରେ ତରଳ ଅକ୍ସିଜେନ୍ରୁ କିଭଳି ଗ୍ୟାସ୍ ପ୍ରସ୍ତୁତ କରାଯାଇ ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି ହୋଇଥାଏ, ଆସନ୍ତୁ ଦେଖିବା।
ଅକ୍ସିଜେନ୍ ପାଇଁ ସବୁଆଡ଼େ ଚର୍ଚ୍ଚା, ସବୁଆଡ଼େ ଆଲୋଚନା। ତେବେ ଆମେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ଏକ ଅକ୍ସିଜେନ୍ ଫିଲିଂ ସେଣ୍ଟରରେ ଅଛୁ, ଯିଏକି ଅନୁଗୁଳ ଜିଲ୍ଲାର ସମସ୍ତ ଡାକ୍ତରଖାନାକୁ ଅକ୍ସିଜେନ୍ ଯୋଗାଇଥାଏ।
କରୋନା କାଳରେ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅକ୍ସିଜେନ୍। କେମିତି ପହଞ୍ଚିଥାଏ ରୋଗୀଙ୍କ ପାଖକୁ ଏହି ସିଲିଣ୍ଡର, ଆସନ୍ତୁ ନଜର ପକାଇବା। ଏହି କାରଖାନାକୁ ବାହାରୁ ଟ୍ୟାଙ୍କର ଯୋଗେ ତରଳ ଅକ୍ସିଜେନ୍ ଅଣାଯାଏ। ସେହି ତରଳ ଅକ୍ସିଜେନକୁ ପାଇପ୍ ଯୋଗେ ଅନ୍ୟ ଏକ ଟ୍ୟାଙ୍କରକୁ ପମ୍ପ ଲଗାଇ ସ୍ଥାନାନ୍ତର କରାଯାଏ। ସେହି ଟ୍ୟାଙ୍କରରୁ ପୁଣି ଥରେ ଅତି ନିମ୍ନ ତାପମାତ୍ରାରେ କାରଖାନାରେ ଥିବା ସ୍ୱତନ୍ତ୍ର ସିଲିଣ୍ଡରକୁ ନିଆଯାଏ। ସେଠାରୁ ପାଇପ୍ ଯୋଗେ ଅକ୍ସିଜେନକୁ ନେଇ ଛୋଟ ଛୋଟ ସିଲିଣ୍ଡର ଭିତରେ ଭର୍ତ୍ତି କରାଯାଏ। କିଛି ଏଭଳି ଢଙ୍ଗରେ ଚାଲିଛି ସାଇରାମ ଅକ୍ସିଜେନ୍ କାରଖାନା। ଦୈନିକ ଏଠାରୁ 7 କ୍ୟୁବିକ୍ ମିଟର କ୍ଷମତା ବିଶିଷ୍ଟ 500 ସିଲିଣ୍ଡର ଭର୍ତ୍ତି କରାଯାଇଥାଏ। ଏଠାରୁ ଅନୁଗୁଳ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଡାକ୍ତରଖାନାକୁ ହୋଇଥାଏ ଅକ୍ସିଜେନ୍ ଯୋଗାଣ। କେବଳ ଜିଲ୍ଲା କାହିଁକି, ପଡ଼ୋଶୀ ଜିଲ୍ଲା ଏବଂ ଛତିଶଗଡ଼ର କିଛି ଅଞ୍ଚଳକୁ ମଧ୍ୟ ଏଠାରୁ ହେଉଛି ଅକ୍ସିଜେନ୍ ଯୋଗାଣ।
ତେବେ ଆମ ପାଖରେ ଏଇ କାରଖାନାର ପରିଚାଳକ ଅଛନ୍ତି, ତାଙ୍କଠୁ ପୁରା ପ୍ରକ୍ରିୟା ବୁଝି ନେବା। ଆପଣ କୁହନ୍ତୁ ଦର୍ଶକମାନଙ୍କୁ, ବର୍ତ୍ତମାନ ଆପଣଙ୍କର ଏଇଠି ଅକ୍ସିଜେନ୍ କେମିତି ଆସୁଛି, କେଉଁ ଫର୍ମାଟ୍ରେ ଆସୁଛି ଆଉ କେମିତି ତାକୁ ଆପଣ କରିକିରି ଭର୍ତ୍ତି କରୁଛନ୍ତି?
ଲିକ୍ୱିଡ଼ ଫର୍ମାଟ୍ରେ ରହୁଛି ଅକ୍ସିଜେନଟା। ପ୍ରଥମେ ଆମର ନିଜର ଟ୍ୟାଙ୍କର ଅଛି, ଟ୍ୟାଙ୍କରରେ ଆମେ ଲିକ୍ୱିଡ଼ ଅକ୍ସିଜେନକୁ ନେଇକି ଆସୁଛୁ। ଆମର ଏଠି ଭେପରାଇଜର ମେସିନ୍ ଅଛି, ଆମର ଏଠି ଆଉ ଗୋଟେ ଟ୍ୟାଙ୍କ ଅଛି, ଆମେ ଟ୍ୟାଙ୍କକୁ ସିଫ୍ଟ କରୁଛୁ। ତାପରେ ଭେପରାଇଜର ମେସିନ୍ ଥ୍ରୁରେ ସେ ଭେପର ହେଇ ଏପଟେ ଅକ୍ସିଜେନ୍ ବାହାରୁଛି। ତାପରେ ଆମର ଏଠି ଏପଟେ ସବୁ ଲାଗିଛି ସିଲିଣ୍ଡର ଅଛି, ଆମର ସିଲିଣ୍ଡର ରିଫିଲ୍ ହେଉଛି। ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟର ଯେତେ ବି ହସ୍ପିଟାଲ, ଯେତେ ନର୍ସିଂ ହୋମ୍, ଏମିତିକି ଆପଣଙ୍କର ଘରୋଇ ଯେଉଁମାନଙ୍କର ଦରକାର ରହୁଛି ଅକ୍ସିଜେନର, ସେମାନଙ୍କୁ ଆମେ ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଆମେ ପ୍ରୋଭାଇଡ଼ କରୁଛୁ।
ବର୍ତ୍ତମାନ ଦେଖାଦେଇଛି ଯେ ଅକ୍ସିଜେନର ଚାହିଦା ବହୁତ ବଢ଼ୁଛି, ତେଣୁ ଆପଣ ସେଇ ଚାହିଦାକୁ ମେଣ୍ଟେଇ ପାରୁଛନ୍ତି କି? ଯଦି ଆଗକୁ ଅଧିକା ଚାହିଦା ହେବ, କିଛି ବଢ଼ାଯିବାର ଯୋଜନା ରହିଛି କି?
ସାର୍, ଆମେ ପୁରା ସଦା ସର୍ବଦା ପୁରା ଆକ୍ଟିଭ ଆଲର୍ଟ ହେଇକି ଅଛୁ। ଆମ ପାଖରେ ସଫିସିଏଣ୍ଟ ଆମେ ରଖିଛୁ ଅକ୍ସିଜେନ୍, ଲିକ୍ୱିଡ଼ ଅକ୍ସିଜେନ୍ ରଖିଛୁ, ତାକି ଯେମିତି କେବେ ବି କୌଣସି ଇଏରେ ଆମ ଡିଷ୍ଟ୍ରିକ୍ଟ ପ୍ରତି, ଆଟଲିଷ୍ଟ ଡିଷ୍ଟ୍ରିକ୍ଟ କ'ଣ, ବାହାରୁ ବି ଆମ ପାଖେ ଆସୁଛନ୍ତି। ଇଭେନ୍ ଗତକାଲି ଛତିଶଗଡ଼ରୁ ବି ଆସିଥିଲେ, ଆମେ ତାଙ୍କୁ ରିଫିଲ୍ କରିକି ଦେଇଥିଲୁ। ଆମେ ଭାବୁନୁ ଯେ ଆମେ ସର୍ଟ ମାନେ ସର୍ଟ କିଛି ହେବ ବୋଲି, ଅକ୍ସିଜେନର ସର୍ଟ କିଛି ହେବ ବୋଲି ଆମେ ଭାବୁନୁ।
ବର୍ତ୍ତମାନ ପରିସ୍ଥିତିରେ ଅକ୍ସିଜେନ୍ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସଞ୍ଜୀବନୀ ସଦୃଶ୍ୟ। ଏଭଳି ପରିସ୍ଥିତିରେ ଯେଉଁମାନେ ଅକ୍ସିଜେନ୍ ଦେଇ ଜୀବନ ରକ୍ଷା କରୁଛନ୍ତି, ସେମାନଙ୍କ ମଧ୍ୟରୁ ସାଇରାମ ଅକ୍ସିଜେନ୍ ଅନ୍ୟତମ। ବଡ଼ ବଡ଼ କାରଖାନାରେ ତୈଳ ଅକ୍ସିଜେନ୍ ପ୍ରସ୍ତୁତ ହୁଏ, ବଡ଼ ବଡ଼ ଟ୍ୟାଙ୍କର ଯୋଗେ ବାହାରକୁ ପଠାଯାଏ। କିନ୍ତୁ ସେହି ତରଳ ଅକ୍ସିଜେନକୁ ଗ୍ୟାସରେ ପରିଣତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କଲେ ହିଁ ରୋଗୀଙ୍କ ପାଖରେ ପହଞ୍ଚିଥାଏ। ଖାସ୍ ସେଇଥିପାଇଁ ଏମାନେ ମଧ୍ୟ ଜଣେ ଜଣେ କରୋନା ଯୋଦ୍ଧା।
ଦେଖୁଥିଲେ କିଭଳି ଏହି କାରଖାନାରେ ଅକ୍ସିଜେନ୍ ପ୍ରସ୍ତୁତ ହେଉଛି ଏବଂ ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଉଛି ଏବଂ ଅନୁଗୁଳ ଜିଲ୍ଲା ସମେତ ବିଭିନ୍ନ ଜାଗାକୁ ପଠାଇ ରୋଗୀମାନଙ୍କର ଜୀବନ ବଞ୍ଚାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।